ବିଜୟା ଦଶମୀର ଶୁଭେଚ୍ଛା। ଆମର ମାନ୍ୟବର ମୁଖ୍ୟ ଅତିଥି, ଆଜିକାର ସଭାର ସଭାପତି ତଥା ଏ ଅନୁଷ୍ଠାନ ଉଦ୍ୟୋକ୍ତା ଆମର ପୂଜା କମିଟିର ସମ୍ପାଦକ କୁମାର ଭାଇ, ତିନି ଜଣ ବିଧାୟକ ଏବଂ ମେୟର ସାହେବ, ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ଇଏ ବାରବାଟୀ ସର୍ବସର୍ବ ସମଭାବକୁ ମାନେ ସମନ୍ୱୟ ରକ୍ଷା କରି ଏମିତି 34ଟି ଚାନ୍ଦି ମେଢ଼ କଟକକୁ ଭେଟି ଦେଇଛନ୍ତି। ଆଜି ସୌଭାଗ୍ୟ ଆମର, କଟକରେ 34 ଚାନ୍ଦି ମେଢ଼କୁ 34ତମ ରାବଣ ପୋଡ଼ି ଆପଣ ସବୁ ଉପଭୋଗ କରୁଛନ୍ତି। ମୁଁ ଆଶା କରିବି ଆଗାମୀ ଦିନ ଆପଣମାନେ ବହୁତ।
ଆରେ ଏମିତି ନାଇଁ ରେ, ବଡ ବଡ କି ନାଚ।
ତାଳି। ଧନ୍ୟବାଦ। କାର୍ଯ୍ୟକ୍ରମର ପରବର୍ତ୍ତୀ ପ୍ରସ୍ତୁତି ନାଇଟ୍ ଇନୋ ଟ୍ୟାଲେଣ୍ଟ ଏକାଡେମୀ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। କଟକରୁ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ପାଖରୁ। ମତେ ଲାଗିଲା 100 ଭାଗରୁ ଭାଗେ କଟକ ଲୋକ ତାଳି ମାରୁଛନ୍ତି ବୋଲି। କଟକ କିଏ ତାଳି ଗୋଟେ ଆସିବାର ଆବଶ୍ୟକତା ଅଛି। ଏବେ ଅନୁରୋଧ କରିବି ଓଡ଼ିଶା ବାର ଆସୋସିଏସନର ପ୍ରେସିଡେଣ୍ଟ ମହୋଦୟମାନଙ୍କ ସହିତ ସାମିଲ ହେବେ ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ମହୋଦୟ ଏବଂ ଅଭିଜିତ ପାଲ ମହୋଦୟଙ୍କୁ ମଧ୍ୟ ନିବେଦନ ରଖିବୁ, ଆଶୀର୍ବାଦ ବେହେରା ମହୋଦୟଙ୍କୁ ଅନୁରୋଧ ରଖିବୁ। ଆପଣଙ୍କର କରତାଳି ଉଛୁଳିବ ଆଉ ସେଇଠି ପୁଣି ଥରେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହବ। ଏବେ ରାବଣ ପୋଡ଼ି ହବ ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି।
ମୁଁ ଭାବିବି ଯାହାକୁ ଯାହାକୁ ଠାକୁର ହାତ ଦେଇଛନ୍ତି, ସବୁ କଟକବାସୀ ଗଡଗଡ଼ିଆର ପବିତ୍ର ଘାଟରେ ଦି ହାତ ଉପରକୁ ଉଠିବ ଆଉ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ପାଖରୁ। ଆଜି ରିମୋଟ ମାଧ୍ୟମରେ ରାବଣଙ୍କୁ ଅଗ୍ନି ସଂଯୋଗ କରାଯିବ, ରାବଣ ଦହନର ଏ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରାଯିବ। ଆପଣଙ୍କ ତାଳି କମୁଛି ବୋଲି ରାବଣ ଡେରିରେ ଜଳୁଛି।
गिरिनन्दिनि नन्दितमेदिनि विश्व।
ରାବଣ ପୋଡ଼ି ଉତ୍ସବକୁ ଆମେମାନେ ଏଇଠି ରଖୁଛୁ। ପୁଣି ଥରେ କଟକ ସର୍ବଧର୍ମ ସମନ୍ୱୟ କମିଟିର ଏଇ ଯୋଉ କାର୍ଯ୍ୟକ୍ରମ, ଆଉ ଥରେ ଆର ବର୍ଷ ପୁଣି ଥରେ 35ତମ ସଂସ୍କରଣ ସହିତ ଆମେମାନେ ଆପଣମାନଙ୍କ ସହିତ ଭେଟିବୁ ନିଶ୍ଚୟ। କଟକ ମାଟିର ସର୍ବାଙ୍ଗୀନ ବିକାଶ କାମନା କରି ଆପଣମାନଙ୍କର ବିଦାୟ ନେଉଛୁ। ନମସ୍କାର, ଧନ୍ୟବାଦ, ଶୁଭରାତ୍ରି।